ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବେ, ରାହୁଲ ୱିକେଟ୍ କିପର ରହିବେ, ଅଶ୍ୱିନଙ୍କ ପାଇଁ କୌଣସି ଜାଗା ନାହିଁ। ଜାଣନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଭାରତର ସମ୍ଭାବିତ ପ୍ଲେଇଂ 11। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ ଦକ୍ଷିଣ ଆଫ୍ରିକାକୁ ଭେଟିବ। ପ୍ରଥମ ଟେଷ୍ଟ ଡିସେମ୍ବର 26ରେ ସେଞ୍ଚୁରିୟନର ସୁପରସ୍ପୋର୍ଟ ପାର୍କରେ ହେବାକୁ ଥିବାବେଳେ ଦ୍ୱିତୀୟଟି କେପ୍ଟାଉନର ନ୍ୟୁଲ୍ୟାଣ୍ଡରେ 2024 ଜାନୁଆରୀରେ ଖେଳାଯିବ। ଭାରତ ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ସିରିଜ ଜିତିବାରେ ସଫଳ ହୋଇନାହିଁ। ତେଣୁ ଏଥର ରୋହିତ ଶର୍ମାଙ୍କ ନେତୃତ୍ୱରେ ବିଶ୍ୱର ନମ୍ବର 1 ଟେଷ୍ଟ ଦଳ ଇତିହାସ ସୃଷ୍ଟି କରିବାକୁ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023-25 ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନ ବଜାୟ ରଖିବାକୁ ଚାହୁଁଛି। ଟେଷ୍ଟ ସିରିଜ ପାଇଁ ଭାରତ ଏକ ପୂର୍ଣ୍ଣ ଦଳ ନାମ ନେଉଛି, କିନ୍ତୁ ମହମ୍ମଦ ସାମି, ଇଶାନ କିଶନ ଦଳରୁ ବାହାରି ଯାଇଛନ୍ତି। ପ୍ରାରମ୍ଭରେ ସାମିକୁ ଦଳରେ ନାମିତ କରାଯାଇଥିଲା, କିନ୍ତୁ ଆଘାତଜନିତ ସମସ୍ୟା ହେତୁ ଗତ ସପ୍ତାହରେ ଏହାକୁ ବାଦ୍ ଦିଆଯାଇଥିଲା। ଅନ୍ୟପକ୍ଷରେ ବ୍ୟକ୍ତିଗତ କାରଣରୁ ଇଶାନ କିଶନ ପ୍ରତ୍ୟାହାର କରିଥିଲେ। ତାଙ୍କ ସ୍ଥାନରେ କେଏସ୍ ଭରତ ଭାରତ ଦ୍ୱିତୀୟ ୱିକେଟ୍ କିପର ଭାବେ ଭାରତର ଟେଷ୍ଟ ଦଳରେ ଯୋଗ ଦେଇଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ଅଧିନାୟକ ରୋହିତ ଶର୍ମା ଯୁବ ଯଶସ୍ୱୀ ଜୟସ୍ୱାଲଙ୍କ ସହ ଇନିଂସ ଖେଳିବେ, ଯିଏ ଜୁଲାଇରେ ଡୋମିନିକାରେ ରଜାଉରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସ୍ମରଣୀୟ ଟେଷ୍ଟ ଡେବ୍ୟୁ କରିଥିଲେ। ପ୍ରଥମ ଇନିଂସରେ ଯଶସ୍ୱୀ ଜୟସ୍ୱାଲ 171 ରନ୍ ସଂଗ୍ରହ କରିଥିଲେ। ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦୁଇଟି ଟେଷ୍ଟରେ ଏକ ବଡ଼ ଶୋ କରିବାକୁ ଏବଂ ଭାରତକୁ ଇତିହାସ ସୃଷ୍ଟି କରିବାରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ୱେଷ୍ଟଇଣ୍ଡିଜ୍ରେ ଭାରତ ପାଇଁ ନମ୍ବର 1 ବ୍ୟାଟିଂରେ ଶୁଭମାନ ଗିଲ୍ ବ୍ୟାଟିଂ କରିଥିଲେ। ୱେଷ୍ଟଇଣ୍ଡିଜ୍ରେ ଭାରତ ପାଇଁ 3 ନମ୍ବରରେ ବ୍ୟାଟିଂରେ ଶୁଭମାନ ଗିଲ୍ ବ୍ୟାଟିଂ କରିଥିଲେ ଏବଂ ଚେତେଶ୍ୱର ପୂଜାରାଙ୍କ ଅନୁପସ୍ଥିତିରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ସମାନ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ବିରାଟ କୋହଲି ତାଙ୍କ ସାଧାରଣ ନମ୍ବର 4 ନମ୍ବର ସ୍ଥିତିରେ ବ୍ୟାଟିଂ କରିବେ, ଯେତେବେଳେ କି ଶ୍ରେୟସ ଆୟର 5 ନମ୍ବରରେ ବ୍ୟାଟିଂ କରିବାକୁ ଆଗୁଆ ରହିଛନ୍ତି। ମାର୍ଚ୍ଚ 2023ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ପାଇଁ ଟେଷ୍ଟ ମ୍ୟାଚ୍ ଖେଳିଥିବା ଆୟରଙ୍କୁ ତାଙ୍କ ସ୍ଥାନ ନିଶ୍ଚିତ କରିବାର ବହୁତ ଭଲ ସୁଯୋଗ ରହିଛି। ଦକ୍ଷିଣ ଆଫ୍ରିକାର ବାଉନି ଟ୍ରାକ୍ରେ ଏକ ଭଲ ପ୍ରଦର୍ଶନ କରି ଭାରତୀୟ ଟେଷ୍ଟ ଦଳରେ କିଷାନଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲ ସମସ୍ତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଖେଳିବାକୁ ପ୍ରସ୍ତୁତ ଅଛନ୍ତି। ଦକ୍ଷିଣ ଆଫ୍ରିକାର ଏକ ଦିନିକିଆ ସିରିଜ୍ ଜିତିବାରେ ବିରାଟ କୋହଲିଙ୍କ ପରେ ଦ୍ୱିତୀୟ ଭାରତୀୟ ଅଧିନାୟକ ହୋଇଥିବା 31 ବର୍ଷୀୟ କ୍ରିକେଟର ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିବା ପାଞ୍ଚଟି ଟେଷ୍ଟ ମ୍ୟାଚ୍ରେ ବ୍ୟାଟିଂ କରି ପ୍ରଭାବିତ କରିବାରେ ବିଫଳ ହୋଇଥିବା କେଏସ୍ ଭରତକୁ ପସନ୍ଦ କରିବେ। ଏହି ବର୍ଷ ସୀମା ଗାଭାସ୍କର ଟ୍ରଫି 2023ର ପ୍ରଥମ ଦୁଇଟି ଟେଷ୍ଟରେ ଭାରତ ପାଇଁ ଖେଳିଥିବା ରାହୁଲକୁ 6 ନମ୍ବରରେ ବ୍ୟାଟିଂ ଦେଖିବାକୁ ମିଳିବ। ପ୍ରଥମ ଟେଷ୍ଟ ସମୟରେ ୱାର୍ଲଡ ନମ୍ବର 1 ଟେଷ୍ଟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାକୁ କାର୍ଯ୍ୟରେ ଦେଖିବାକୁ ମିଳିବ। କିନ୍ତୁ ବିଶ୍ୱ ନମ୍ବର ଟେଷ୍ଟ ବୋଲର ରବିଚନ୍ଦ୍ର ଅଶ୍ୱିନଙ୍କ ବିଷୟରେ ସମାନ କଥା କୁହାଯାଇପାରିବ ନାହିଁ। ସେଞ୍ଚୁରିୟନ ୱିକେଟ୍ ପେସ୍କୁ ସାହାଯ୍ୟ କରିବା ପାଇଁ ଜଣାଶୁଣା, ଯେଉଁଥିପାଇଁ ଅଶ୍ୱିନୀ ଏବଂ ଜାଡେଜା ଉଭୟ ସିରିଜ୍ ଓପନର ଖେଳିବା ସମ୍ଭବ ନୁହେଁ। ଅଶ୍ୱିନୀଙ୍କ ସ୍ଥାନରେ ଦ୍ରୁତ ବୋଲିଂ ଅଲରାଉଣ୍ଡର ଶାର୍ଦ୍ଦୁଳ ଠାକୁରଙ୍କୁ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଗତ ସପ୍ତାହରେ ଭାରତ ଏ ଦକ୍ଷିଣ ଆଫ୍ରିକା ଏ ମଧ୍ୟରେ ଚାଲିଥିବା ପ୍ରଥମ ଚାରିଦିନିଆ ମ୍ୟାଚ୍ରେ ଠାକୁର ଏକ 50 ସ୍କୋର କରିଥିଲେ। ଜସପ୍ରୀତ ବୁମରା ଗତି ଆକ୍ରମଣରେ ନେତୃତ୍ୱ ନେବେ ଏବଂ ମହମ୍ମଦ ସିରାଜ ରୋହିତ ଶର୍ମା ଆଣ୍ଡ କୋ ପାଇଁ ଦ୍ୱିତୀୟ ନୂତନ ବୋଲର ଭାବେ ମୁକେଶ କୁମାର, ପ୍ରସିଦ୍ଧ କ୍ରିଷ୍ଣାଙ୍କ ମଧ୍ୟରୁ କିଏ ସେଞ୍ଚୁରିୟନ ଟେଷ୍ଟରେ ଖେଳିବାର ସୁଯୋଗ ପାଇବେ, ତାହା ମଜାଦାର ହେବ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଭାରତର ସମ୍ଭାବିତ ପ୍ଲେଇଂ 11: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଳ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ ମୁକେଶ କୁମାର।